ଆରେ, ଏଇଟା କ'ଣ?
କିଏ ପ୍ୟାଣ୍ଟ ଟାଣି ଦେଉଥିଲା, କିଏ ସାର୍ଟ ଟାଣି ଦେଉଥିଲା, କିଏ ପ୍ୟାଣ୍ଟ ଦେଖି ଦେଉଥିଲା ମୋ ଅର୍ଗାନ କ'ଣ। ଗାଡ଼ି FZ କୋଉଠି ନହାରୁ ୟାମା FZ।
ଏଇଟା MT 15।
ମଦ ବାବୁ ସୋନା ଜାନ ଡାକି ଜାଣୁଛ।
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ବ୍ଲଗ୍ରେ। ତ ମୁଁ ଏବେ ଚାଲିଲି ଭୁବନେଶ୍ୱର। କାଲି ଆସିଥିଲି ଗାଡ଼ି ବନେଇବା ପାଇଁ। ଗାଡ଼ି ବନେଇକି ତ ଗୋଟେ ପ୍ଲେସ୍ ତ ଦୁବଲା ଗାଡ଼ି ବ୍ଲଗ୍ ଯଦି ଦେଖିନାହାନ୍ତି, ଯାଇକି ସର୍ଚ୍ଚ କରିକି ଦେଖିପାରିବେ। ଲଦାଖ ଗଲା ଭଳିଆ ବାନ୍ଧିଦେଲେନି ଆଉ।
ବୋଝ ଅଧଘଣ୍ଟା ଲାଗିବ ଖୋଲିବୁ।
ହୁଁ। ତ ଏବେ ଯିବା। ତ ଏବେ ଟାଇମ୍ ହେଇଛି 9ଟା। ତ ମୁଁ ଯାଇକି 11ଟା ଭିତରେ ପହଞ୍ଚିବି। ତାପରେ ଗୋଟେ ବାନ୍ଧି ଦେଇଛନ୍ତି ପଛପଟରୁ, ମୁଁ ଆଉ ହଲି ପାରୁନି। ତ କାଲି ଗାଡ଼ି ପୁରା ବନେଇକି ଆଣିଲି। କାଲି ଗାଡ଼ି ପୁରା ନେଇକି ଯାଉଥିଲି ବନେଇବା ପାଇଁ, ଚେନ୍ ଛିଣ୍ଡିଗଲା। ତ କି ଅବସ୍ଥା ହେଇଛି, ମୁଁ ଭିଡ଼ିଓଟା ପକେଇ ଦେଉଛି, ଦେଖନ୍ତୁ ଆପଣ। ଏମଟିର ଚେନ୍ ଖସିଗଲା, ଦେଖିପାରୁଥିବେ। ତ ଏଇଟା ଲଗ୍ ମୁଁ ଏମିତି ଭାବିନଥିଲି ହବ ବୋଲି। ତ ମୁଁ ଘରୁ ଜଷ୍ଟ ବାହାରିକି ଆସିଛି 200 ମିଟର କି 300 ମିଟର, ତାପରେ ଦେଖିପାରୁଥିବେ ଏଠି ଚେନ୍ ଖସିଯାଇଛି। ବାପାଙ୍କ ଆଗରେ ପଳେଇଲେଣି। କ'ଣ କରିବି, ଏଇଟା ଲଗେଇଦେବା ଯେମିତି ସେମିତି କରିକି, ତାପରେ ଯେମିତି ଦୋକାନ ଧରେଇବା। ଏ ଥ୍ରେଡ଼ ଗୁଡ଼ା ଦେଖିପାରୁଥିବେ, ସବୁ ଖାଇଗଲାଣି ସେଥିପାଇଁ। ତ ଲାଇଫ୍ରେ ସବୁବେଳେ ଖରାପ ସମୟ ପାଇଁ ପ୍ରିପେୟାର ରହିବେ। ଆଜି ଦେଖିବେ, ମୁଁ ପୁରା ଖୁସି ହେଇକି ବାହାରିଥିଲି। ତ ମୋ ଗାଡ଼ି ବନେଇକି ଆମେ ଯାଇଥାନ୍ତୁ ଧାମନଗର, ସେଠି କାମ ବୁଝିକି ଆସିଥାନ୍ତୁ। ତ ଦେଖିପାରୁଥିବେ ଗାଡ଼ିର ମାନେ ଜଷ୍ଟ ଘରୁ କିଛି ବାଟ ଆସିଛି, ଏଇ ଅବସ୍ଥା ହେଲା। ତ ପଛ ଘରେ ପଛଟା ଲଗେଇ ସାରିଛି, ପୁଣି ଆଗଟା ଖସିଗଲା। ତ ବାପାଙ୍କୁ ଫୋନ୍ କରିଥିଲି, ସେ ଆସୁଛନ୍ତି। କ'ଣ କରିବା, ଏଇଠି ୱେଟ୍ କରିବା, ସେମାନେ ଆସିଲେ ନେଇକି ଯିବା। ତ ସେମାନେ ସେ ରାସ୍ତାରେ ପଳେଇଛନ୍ତି, ବୁଲିକି ଆସିବେ ପୁଣି ଗାଡ଼ି ନେଇକି। ମୁଁ ତାପରେ ଆଜି ଯାହା ଅଛି ବନେଇଦେବା। ତ ଏଇଟା ସୋରୁମ୍ରେ ଦେଇଥିଲି, ସୋରୁମ୍ରେ ୟାର ମିଳିଲାନି ପାର୍ଟସ୍, ଯେଉଁଟାକି ସେଇଟା ଆଫ୍ଟର ମାର୍କେଟ ଲଗେଇବା ପାଇଁ ତାପରେ ନେଇ ଆସିକି ରଖିଥିଲି। ତ ହାତ ଦେଖିପାରୁଥିବେ, କଳା ମଳା ହେଇଗଲାଣି। ତ ଚାଲ, ସେମାନେ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ସଙ୍ଗେ ସାଙ୍ଗେ ଆଇଲେ ସେଇଠି। ଏଇଠି ବନା ସରିଲା, ଲାଗିଗଲା। ଏଇଟା ପୁରା ଢିଲା ଅଛି ନା, ତ ହାଲକା ହାଲକା ନେଇ ଯାଇତେ ପଡ଼ିବ। ଆଉ ଆପଣ କିଛି କାଲି ଦେଖିପାରୁଥିବେ, ମୋ ଚେନ୍ ଛିଣ୍ଡିଗଲା, 2 ଥର ଛିଣ୍ଡିଲା। ତାପରେ ବାପା ଗାଡ଼ି ନେଇକି କାମରେ ଯାଇଥିଲେ, ରିଟର୍ନ ହେଇକି ଆସିଲେ। ତ ଏଥିରେ ସବୁବେଳେ ଫ୍ୟାମିଲିକି ଟାଇମ୍ ଦିଅ, କାରଣ ସେମାନେ ସବୁବେଳେ ବିପଦ ସମୟରେ ତୁମ ପାଖକୁ ଫାଷ୍ଟ ଆସିବେ। ମୁଁ ଚାହିଁଥିଲେ ମୋ ସାଙ୍ଗମାନଙ୍କୁ ଫୋନ୍ କରିପାରିଥାନ୍ତି, ତ ସେମାନେ କିଏ କେଉଁ କାମରେ ଥିବ, ହଁ କି ନା କହିଦେବ, ସେଇଟା ଖରାପ ଲାଗିବ। ତ ସେଥିପାଇଁ ବାପାଙ୍କୁ ଫୋନ୍ କଲି, ସାଙ୍ଗେ ସାଙ୍ଗେ ଆସିଗଲେ। ତ ଏବେ ମୁଁ ଭଦ୍ରକରୁ ଆଉଟ୍ ହେଲି, ଏବେ ଯାଜପୁର ଆସିବ, ଯାଜପୁର ପରେ କଟକ, କଟକ ପରେ ଭୁବନେଶ୍ୱର। ବହୁତ ସମୟ। ତ ଏବେ ଆପ୍ରୋକ୍ସ ମୁଁ 30 କିଲୋମିଟର ଆପ୍ରୋକ୍ସ, ତ ମୁଁ 30 କିଲୋମିଟର କ୍ରସ୍ କରିସାରିଲିଣି। ତ ଚାଲନ୍ତୁ ଯିବା। ତ ଏଇଠି ଯେଉଁଗୁଡ଼ା ସ୍ପିଡ଼ ବ୍ରେକର୍ ଗୁଡ଼ା ଅଛି, ଯେତିକି କ୍ୟାମେରା ଗୁଡ଼ା, ତ ଏଗୁଡ଼ା ପ୍ରାୟ କାମ କରୁନି। ଦେଖିପାରୁଥିବେ, ତା ୱାୟାର ମାର ଛିଡ଼ିଗଲାଣି। ତ ଗାଇସ୍, ଖରା ବହୁତ ଜୋରେ ହେଉଛି, ସେଥିପାଇଁ ଟିକେ ଏଇଠି ରେଷ୍ଟ କରିବା, ତାପରେ ଯିବା। ତ କିଛି ସମୟ ଏଇଠି ୱେଟ୍ କରିନେବା। ହାତ ଦେଖିବ ପୁରା ଲାଲ ହେଇଗଲାଣି। ଏସବୁ ଭାଇର ମେହନତ ହେଲା। ଏବେ ଦେଖିପାରୁଥିବେ ଛାଇ ହେଇଗଲାଣି। ତ ଯିବା ଏବେ, ଚାଲନ୍ତୁ। 41.8 ମାନେ ଆପ୍ରୋକ୍ସ MT 15 50ରୁ 55 ମାଇଲେଜ୍ ଦେଉଛି, ଯେଉଁଟାକି କମ୍ପାନୀ କ୍ଲେମ୍ ଯେଉଁଟା କରୁଛି ସେଇଟା ଠିକ୍ କରୁଛି। ତ ଯିବା, ଦେଖିପାରୁଥିବେ ପୁରା ଛାଇ ହେଇଗଲାଣି। ଆଗରେ ଯାଇକି ତେଲ ପକେଇଦେବା, ତେଲ ପକେଇକି ଯିବା ଆଉ।
ଗାଡ଼ି FZ କୋଉଠି ନହାରୁ ୟାମା FZ।
ଏଇଟା MT 15। ଥାଉ, ଫୁଲ କଳି ପଡ଼ିବ, ଚଢ଼ିଯିବ। ମୋ ପାଖରେ ତ ପଇସା ନାହିଁ, ମୁଁ କ'ଣ କରିବି?
मैं गरीब हूँ।
ଅନଲାଇନରେ ଯାହା ଅଛି। ଆପଣ ଧନ୍ୟବାଦ ଆପଣଙ୍କୁ।
ଭାରି ଜୋର ଗଡ଼ିବ ନା, 2 କେଜି ଆଉ ଅଧିକା ଗଡ଼ିବ ଇଏ। ମହିନ୍ଦ୍ରା ମାରିଯିବ ଗାଡ଼ିକି, ପାରିବନି, ଭାରି ଜୋରେ ଗଡ଼ିବ।
ହଁ, 200। ନନାଙ୍କର ପୁରା ଗାଡ଼ି ଉପରେ ପୁରା ନଲେଜ। ତ ଏବେ ତେଲ ପକେଇଲେ, ଏବେ ଯିବା।
ନନା ଚାଲିଲି, ଜୟ ଜଗନ୍ନାଥ। ଆରେ ଏଇଟା କ'ଣ ଗୋଟେ ଟାଟା ଆସି ଦୁଇଟା ଇଏକୁ ଡ୍ରାଇଭର ଅଛନ୍ତି ନା? ହଁ।
अरे तुम तो बड़े हैवी ड्राइवर हो भाई।
ହଁ, ଡ୍ରାଇଭର ମୋବାଇଲ ଟିପୁଛି। ଦୁଇଟା ଜିପ୍ କି ଟାଣିକି ନେଇଯାଉଛି, ପୁରୁଣା ଥାର୍ ଏଇଟା। ଏ ଭାଇ, ରାସ୍ତା ମଝିରେ ଗାଡ଼ି, ପୋଲିସ ଚେକ୍ କରୁଛନ୍ତି, ଚଢ଼ି ଚାଢ଼ି ଯିବନି ଗାଡ଼ି। ଏକୁ କହିଲା ରହିବା ପାଇଁ, ଏ ରହିଲାନି, ପଳେଇ ଆଇଲା। କ'ଣ ଭାଇ, ପୋଲିସ କି ଇଜ୍ଜତ ଦଉଛନ୍ତି ଏମାନେ ଟ୍ରକ୍ ବାଲା। ତ ସିମ୍ ସିମ୍ ପାଇଁ କ'ଣ ଗୋଟେ ନେଇକି ଯିବି, ନହେଲେ ସିଏ ଆଉ ରଖେଇଦବନି। ଆଇସ୍କ୍ରିମ୍ ନେଇକି ଯିବି। ଓହ ବାପରେ, ଏଇଟା ଭାରି ଟ୍ରାଫିକ୍ ଏ ଜାଗା, ଖରା ପ୍ରବଳ। दर्द पहले से है जाता। ଓହ ବାପରେ। 127 କିଲୋମିଟର ଭଦ୍ରକରୁ, 127 କିଲୋମିଟର। ଦିଦି, ମୋ ପାଖରେ ନାହିଁ, 10 ଟଙ୍କା ଅଛି, ରଖ। ସବୁ ପଳେଇଲେଣି। ଆଜ୍ଞା।
ଏଇଟା କ'ଣ?
ଏଇଟା କ୍ୟାମେରା।
କେତେ ପଡ଼ୁଛି ବା?
ଏଇଟା ପଡ଼ୁଛି 5-6 ହଜାର ଆଉ।
ହେଁ?
5-6।
ଅନଲାଇନ୍ ଟିକେ ମୋ ପାଇଁ ମଗେଇଦେବ ନା, ମାନେ ଘରେ ବସି ଦେଖିପାରିବେ ନା?
ଘରେ ନୁହେଁ, ଏଇଟା ଯାହା ଲାଇଭ୍ ହବ, ମାନେ କ୍ୟାମେରାଟା, ମାନେ ଯାହା ମୋର ୟୁଟ୍ୟୁବରେ ଚ୍ୟାନେଲ୍ ଅଛି, ଆଉ ଯାହା ବି ମୁଁ ଯାଉଛି, ଯୁଆଡ଼େ ଆଉଛି, ସେଇଟା ରେକର୍ଡ଼ିଂ ହେଇଯାଉଛି ଆଉ।
ଆପଣଙ୍କର କୋଉ ୟୁଟ୍ୟୁବ୍ ନା କ'ଣ?
ଆପଣଙ୍କର ସ୍ମାର୍ଟଫୋନ୍ ଅଛି?
ହଁ।
ମୋର ଏଇଟା ଚ୍ୟାନେଲ୍ ଅଛି, ଦେଖନ୍ତୁ।
ଓଡ଼ିଶା
ଅଟୋମୋବାଇଲ୍ସ। ହଁ, ଏଇଟା ଏଥିରେ ମୁଁ ବ୍ଲଗ୍ ବନାଏ ଓଡ଼ିଆରେ।
ସର୍ଚ୍ଚ କରି ଦେଖିବା ଆଉ।
ହଉ। ଦିଦି, ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ଯେଉଁଟାକି ଆପଣ ମାନେ ମୁଁ ଖରାପ ଭାବିବେନି ତ। କିଛି ଲୋକ ଅଛନ୍ତି, ତାଙ୍କ ମାଇଣ୍ଡରେ ଏଇଆ ଚାଲେ କି ଆପଣଙ୍କର ହାତ ଗୋଡ଼ ଅଛି, ଆପଣ କାହିଁକି ଏମିତି ମାଗିକି 5 ଟଙ୍କା 10 ଟଙ୍କା ଏମିତି ଚଳୁଛନ୍ତି?
କିନ୍ତୁ ତାଙ୍କ ଘରେ କାମ ଦେଇଥିଲେ ଡେଫିନେଟଲି ଆମେ ମାଗିନଥାନ୍ତୁ କି ରାସ୍ତାରେ ସେକ୍ସୁଆଲ କାମ କରିନଥାନ୍ତୁ, କାହିଁକି ଆମେ ଲୋକଙ୍କୁ ଅଫେଣ୍ଡେଡ଼ ଗାଳି ଶୁଣିବାକୁ ପଡ଼ିନଥାନ୍ତା।
ରାଇଟ୍ କଥା। ତ ଏଇଠି ଦେଖିପାରୁଥିବେ, ଆମ ଦିଦି ମାନେ ବହୁତ ସିମ୍ପଲ୍ ଆନ୍ସର୍ ଦେଇଦେଲେ କି ଯଦି ଆମେ କାମ ଦେଇଦେବା, ଗୋଟେ ଦେଖନ୍ତୁ, ଆମେ ମାନେ ଗୋଟେ ପୁଅକୁ କାମ ଦେବା, ଗୋଟେ ଝିଅକୁ କାମ ଦେବା, ଏମାନଙ୍କୁ ଯଦି କାମ ଦେଉଛନ୍ତି ଲୋକ ଦଶ ପଦ କହିବେ। ତ ସେଥିପାଇଁ କାମ ଦେବେନି, 10 ଟଙ୍କା ଜାଗାରେ 10 ପଦ ଶୁଣଉଛନ୍ତି। ତ ସେଇ ହିସାବରେ ଆପଣଙ୍କ ମାଇଣ୍ଡ ବି ଟିକେ ଇଏ କରନ୍ତୁ। ଯେଉଁମାନେ ଭାବୁଛନ୍ତି କି ଏମାନେ କାମ ଧନ୍ଦା କରୁନାହାନ୍ତି, ଆସିକି ଟ୍ରେନରେ ମାଗୁଛନ୍ତି, ଏଠି ଟ୍ରାଫିକରେ ମାଗୁଛନ୍ତି, ତ ସେମାନଙ୍କୁ ବି ଟିକେ ମାନେ ତାଙ୍କ ହଁ, ତ ସେଥିପାଇଁ ଏ ମାନେ ଗଲତ ଫେମିଟା ଟିକେ ଦୂର କରନ୍ତୁ। ମାନେ ଏମାନଙ୍କର ବି ଲାଇଫ୍ ଅଛି, ଏମାନେ ବି ବଞ୍ଚିବାକୁ ଚାହାନ୍ତି ଆମ ଭଳିଆ, କିନ୍ତୁ ଆମ ସମାଜ ଏଙ୍କୁ ବଞ୍ଚିବାକୁ ସେମିତି ଦେବାକୁ ଚାହୁଁନି। କାରଣ ଆମେ ଗୋଟେ ଦେଖନ୍ତୁ, ଆପଣ ଦିଦି କେତେ ପଢ଼ିଛନ୍ତି କହୁଥିଲେ?
ସାମାନ୍ୟ ମୁଁ ମାତ୍ର ଘରୁ 8 କ୍ଲାସ୍ରୁ ବାହାରିଲି, ବାପା ମାଆଙ୍କର ବଡ଼ ପୁଅ ଡେଫିନେଟଲି ଥିଲି। ବାପା ନାହାନ୍ତି। ମା ବି ଛୁଆବେଳୁ ଷଷ୍ଠ ଶ୍ରେଣୀରୁ ଡେଥ୍ କରିଦେଇଛନ୍ତି। ବହୁତ ସଂଘର୍ଷ କରିକି ମୁଁ MBA କଲି। କଟକ ରେଭେନ୍ସା କଲେଜରେ ପଢ଼ିଲି, ୟୁନିଟ୍ ବଏଜ୍ ହାଇସ୍କୁଲରେ ପୁଅ ହିସାବରେ ପାଠ ପଢ଼ିଲି, ପାସ୍ ଆଉଟ୍ ହେଲି ସେକେଣ୍ଡ ଡିଭିଜନରେ କଟକ ରେଭେନ୍ସା କଲେଜରେ ପଢ଼ି ତାପରେ।
ମାନେ ପୁଅ ହିସାବରେ ପାଠ ପଢ଼ିଲେ, ଆପଣଙ୍କୁ ସେ ଅଧିକାରର ପାଠ ପଢ଼େଇ ଦେଲେନି ଯେଉଁମାନେ ଯେମିତି ଆପଣ ଅଛନ୍ତି। ହଁ।
କିଏ ପ୍ୟାଣ୍ଟ ଟାଣି ଦେଉଥିଲା, କିଏ ସାର୍ଟ ଟାଣି ଦେଉଥିଲା, କିଏ ପ୍ୟାଣ୍ଟ ଦେଖି ଦେଉଥିଲା ମୋ ଅର୍ଗାନ କ'ଣ, ମୋ ଅଣ୍ଟା ଭାଙ୍ଗି ସାରିଲା।
ତ ଦିଦି, ଭିଡ଼ିଓ ଛାଡ଼ିଲେ ମୁଁ କିଛି ଆପଣଙ୍କ କିଛି ପ୍ରୋବ୍ଲେମ୍ ଅଛି?
ଖରାପ କଥା। କିଛି ନାହିଁ, ନୋ ଅବଜେକ୍ସନ୍।
ଠିକ୍ ଅଛି।
Thank you.
Thank you. ଆପଣ ଏତେ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ହେଲା।
ଆପଣ କଥା ଥିବା ଆପଣଙ୍କୁ ବି ଧନ୍ୟବାଦ। ଜାଣିନାହାନ୍ତି ମୁଁ MBA କରିଛି ବୋଲି।
ହଁ, ତ ଦେଖିପାରୁଥିବେ, ଆମେ ସିନା ଭାବୁଛନ୍ତି ଏମାନେ କପଡ଼ା ଦେଖିକି ଜଜ୍ କରୁଛନ୍ତି, କିନ୍ତୁ ଦେଖନ୍ତୁ, MBA କରିକି ବି ସେ କେଉଁଠି ଆସିକି ଅଛନ୍ତି। ତ ଆମ ସମାଜଙ୍କୁ ମାନେ ସେ ଆଖିରେ ଦେଖୁନି ଯେମିତି ଆମେ ସାଧାରଣ ମଣିଷକୁ ଦେଖୁଛନ୍ତି। ତ ଛାଡ଼, ଏବେ ଯିବା ଆମେ। ବା ଖରା ଯେଉଁ ରକମ ହେଲାଣି, ଯେଉଁ ରେଟ୍ରେ, ଜଲ୍ଦି ଜଲ୍ଦି ଯିବା।
ତ ଯେଉଁ କଥାଟା ସେମାନେ କହିଲେ, ମାନେ ପୁରା ହାର୍ଟକୁ ଟଚ୍ ହେଲା। ତ ସେମାନେ କହୁଛନ୍ତି କି ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, କିଏ ଆମର ସାର୍ଟ ଟାଣି ଦେଉଥିଲା, କିଏ ପ୍ୟାଣ୍ଟ ଟାଣି ଦେଉଥିଲା। ତ ଦେଖନ୍ତୁ, ମାନେ ମଣିଷ ତ ନାହିଁ ଆମ ପାଖରେ। ମୋତେ ବି ଆଉ ବ୍ଲଗ୍ ବନେଇବାକୁ ସତରେ ତାଙ୍କର ଯେଉଁ ଆନ୍ସର୍ ଶୁଣିକି ମୋତେ ଆଉ ବ୍ଲଗ୍ ବନେଇବାକୁ ଇଚ୍ଛା ନାହିଁ। ବାସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା ହେଲା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।